ବଞ୍ଜର ନାଁରେ ବି ବହୁତ ସାରା କେସ୍ ଅଛି ବୁର୍ଲା ପୋଲିସ ଷ୍ଟେସନରେ। ତାର ଉପରେ ବର୍ଗଲରୀ କେସ୍ ଅଛି, ରାୟଟିଂ କେସ୍ ଅଛି, ତିନିଟା କେସ୍ ଅଛି। ଏବେ ପର୍ଯ୍ୟନ୍ତ ଆମେ ତିନିଟା କେସ୍ ତା ଉପରେ ଆମକୁ ମିଳିଲା। और ସୁନୀଲ ମହାନନ୍ଦ, ତା ଉପରେ 7 କେସ୍ ଅଛି। ଇଭେନ୍ ତାଙ୍କର ଉପରେ ପୋକ୍ସୋ କେସ୍ ବି ଅଛି, ବର୍ଗଲରୀ କେସ୍ ବି ଅଛି, ଇଭେନ୍ ଆଟେମ୍ପ୍ଟ ଟୁ ଡକାୟତି କେସ୍ ବି ଅଛି। And under the guidance of DGP sir, the very beginning of this case, immediately cover ଆସିଲା ପରେ, under the guidance of DGP sir, immediately ଆମେ spot କୁ ଆମେ ପହଞ୍ଚିଲୁ, strong action ଆମେ ନେଲୁ। Then under the supervision of IG Himanshu Lal sir, we have formed special teams and technical surveillance, CCTV analysis. So we are reiterating again and we are giving a strong warning to all antisocials and criminals. We will not tolerate their armed attacks and disturbing public violence at any cost. Strong action will be initiated, and Odisha Police is fully committed for to maintaining public safety and law and order. And those who are disturbing or challenging law and order will be taken strict and lawful action. Thank you.
Sir, କେତେ ରାଉଣ୍ଡ ଫାୟାରିଂ କରାଯାଇଥିଲା? କେତେ ରାଉଣ୍ଡ ଫାୟାରିଂ କରାଯାଇଥିଲା?
नहीं, କିଏ?
ପୋଲିସ ଏବଂ ଉଭୟ ପକ୍ଷରୁ।
ନାଇଁ, ବର୍ତ୍ତମାନ ଏବେ ବି ଆମର ଇନଭେଷ୍ଟିଗେସନ ଚାଲିଛି। ସେଇଟା ପୋଲିସ ପାଖାପାଖି ମୋର ଦ୍ୟାନ୍ 4 ରାଉଣ୍ଡସ୍ ଫାୟାରିଂ କଲେ, ସେମାନେ ମୋର ଦ୍ୟାନ୍ 6 ରାଉଣ୍ଡ ସେମାନେ ଫାୟାରିଂ କଲେ and they fired with desi weapon, desi country made pistols ସେମାନେ ଫାୟାରିଂ କଲେ।
ସାର୍, କେତେବେଳେ ଘଟଣା?
ସୋ ପାଖାପାଖି ଅରାଉଣ୍ଡ 6 ଓ କ୍ଲାକ୍ ରେ ହେଇଥିଲା। ତାପରେ ଇମିଡ଼ିଏଟଲି ତାଙ୍କୁ ବି ଲଖନପୁର CHC କୁ ଆମେ ସିଫ୍ଟ କଲୁ। ଏବେ ସେମାନେ DHH ଝାରସୁଗୁଡ଼ାରେ ଅଛନ୍ତି। और ଏକ ଆକ୍ୟୁଜ୍ଡ ସେ କନଫେସ୍ କଲେ, ତାଙ୍କୁ HIV ଅଛି, ଏଡ୍ସ ଅଛି। ତାଙ୍କୁ ଆମେ ସିଫ୍ଟ କରୁଛୁ ବୁର୍ଲା ଫର ସ୍ପେଶାଲ ଟ୍ରିଟମେଣ୍ଟ। ସୁନୀଲ ମହାନନ୍ଦ ଆଲିଆସ୍ ବାବୁ, ତାଙ୍କ ସେ କନଫେସ୍ କଲା, ତାଙ୍କୁ HIV ଅଛି। ସୋ ଏବେ ତାଙ୍କୁ ଆମେ ସିଫ୍ଟ କରୁଛୁ ବୁର୍ଲା ଫର ସ୍ପେଶାଲ ଟ୍ରିଟମେଣ୍ଟ।
ସାର୍, ଏବେ ତାଙ୍କର ଅବସ୍ଥା ଷ୍ଟେବଲ୍ ଅଛି?
ସେମାନେ ଷ୍ଟେବଲ୍ ଅଛନ୍ତି।
ସାର୍, ସେମାନେ ସରେଣ୍ଡର କରିବା ପାଇଁ ଆସିଥିଲେ ନା କଣ?
ସେମାନେ ଲୁଚିକି ରହିଛନ୍ତି।
ଘଟଣା
କରଲା, ହଁ, ଘଟଣା ହେଲା ପରେ।
ସହିତ ସେମାନେ ପ୍ରିପେୟାର ଥିଲେ, ପୋଲିସ ସହିତ ଯଦି ସାମ୍ନା ସାମ୍ନି ଏନଗେଜ କରିବା ପାଇଁ ସେମାନେ ପ୍ରିପେୟାର ଥିଲେ?
So we have seized the bujali, which is used in yesterday's murder also. Blood stained marks ବି ଅଛି ବୁଜାଲିରେ, ତା ପାଖରେ ଆମେ ଦେଶୀ ୱେପନ୍ ବି ମିଳିଛି।
ସାର୍, ଘଟଣା ଘଟିଲା ପରେ ଗତକାଲି ସେମାନେ ଫେରାର ମାରିଥିଲେ କୋଉଠି?
Yes, ସେମାନେ ଫେରାର ମାରିଥିଲେ। ତାପରେ ଆମେ ଇଭେନ୍ ଆପଣ ଜାଣିଛନ୍ତି, ମଲ୍ଟିପୁଲ ଟାଇମ୍ସକୁ ଆମେ ସମ୍ବଲପୁରକୁ ଆମେ ପଠାଇଥିଲୁ। ତାପରେ ଆଜ ଖବର ମିଳିଥିଲା ଆମକୁ କର୍ଲାକାମନ ଜଙ୍ଗଲ ସେମାନେ ଅଛନ୍ତି। Further enquiry is going on, will update you. Thank you.
Jharsuguda ପୁଲିସର ଏନକାଉଣ୍ଟର। ବେଲପାହାଡ଼ ରାହୁଲ ମହନ୍ତ ହତ୍ୟା ଘଟଣା, ଯେଉଁ ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁନୀଲ ମହାନନ୍ଦ ଏବଂ ଚାନ୍ଦ ବଞ୍ଜରକୁ ପୋଲିସ ଏନକାଉଣ୍ଟର କରିଛି। ବେଲପାହାଡ଼ଠାରେ ରାହୁଲ ମହାନ୍ତ ନାମକ ଯୁବକଙ୍କୁ ହତ୍ୟା ଘଟଣାରେ ଇଏ ଦୁଇ ମୁଖ୍ୟ ଅଭିଯୁକ୍ତ ଥିଲେ। ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଯାଇଥିବା ବେଳେ ସେମାନେ ପୋଲିସ ଉପରକୁ ଆକ୍ରମଣ ମଧ୍ୟ କରିଥିଲେ। ଏହାପରେ ପୋଲିସ ଉଭୟ ଚାନ୍ଦ ଏବଂ ବାବୁଙ୍କୁ ଏନକାଉଣ୍ଟର କରିଛି। ଉଭୟ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ରାହୁଲଙ୍କୁ ଭୁଜାଲିରେ ହାଣି ହତ୍ୟା କରି ଫେରାର ଥିଲେ ଉଭୟ। ଦୁଇ ଅଭିଯୁକ୍ତଙ୍କ ନାଁରେ ବୁର୍ଲା, ତା ସହିତ ସମ୍ବଲପୁର ଏକାଧିକ ମାମଲା ମଧ୍ୟ ରୁଜୁ କରାଯାଇଛି। ପୋଲିସ ଆକ୍ସନ ମୋଡକୁ ଆସିଛି। ଯେଉଁମାନେ ଅପରାଧ କରିବେ, ସେମାନଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହାର ଏକ ଉଦାହରଣ ଦେଖିବାକୁ ମିଳୁଛି ଝାରସୁଗୁଡ଼ାରେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.